ଆକାଶ ଛୁଆଁ ସୁନା ଦର। ଏଥର ଲକ୍ଷେ ଟପିବ ସୁନା ଦର। 5 ବର୍ଷରେ ସୁନା ଦର 110% ବୃଦ୍ଧି ପାଇଛି। 22 କ୍ୟାରେଟ୍ 90,150, 24 କ୍ୟାରେଟ୍ 96,530, 18 କ୍ୟାରେଟ୍ 73,760 ହୋଇଛି। ଭବାନୀପାଟଣାରେ ବୋମା ମାଡ଼ କରିବା ସହିତ ହାଣି ଲୁଟ୍ ଉଦ୍ୟମ। ଟାଉନ ଥାନା ମୁଖ୍ୟ ସହର ମହାବୀର ପଡ଼ିଆ ନିକଟରେ ଲୁଟ୍ ଉଦ୍ୟମ। ବାଇକ୍ରେ 3 ଲକ୍ଷ ନେଇଯିବା ବେଳେ ଲୁଟ୍ ଉଦ୍ୟମ କଲେ ତିନି ଦୁର୍ବୃତ୍ତ। ତିନି ଲୁଟେରାଙ୍କ ମଧ୍ୟରୁ ଜଣଙ୍କୁ ଧରି ପୋଲିସର ଜିମା ଦେଲେ ଲୋକେ। ମେଦିନପୁର ଗାଁର ଦୁଇ ଜଣ ଯୁବକ ନରେଶ ସାହୁ ଓ ଶରତ ମେହେର ଟଙ୍କା ନେଇ ବ୍ୟାଙ୍କକୁ ଯାଉଥିବା ବେଳେ ତିନି ଜଣ ଯୁବକ ଆସି ପ୍ରଥମେ ଲଙ୍କାଗୁଣ୍ଡ ଓ ପରେ ମୋବାଇଲ ମାଡ଼ କରି ଟଙ୍କା ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ। ତେବେ ସ୍ଥାନୀୟ ଲୋକଙ୍କ ହସ୍ତକ୍ଷେପ ପରେ ଜଣେ ଡକାୟତକୁ ଧରିବାରେ ସଫଳ ହୋଇଛନ୍ତି। ଏଟିଏମ୍ରେ ଟଙ୍କା ରଖିବା ବେଳେ ଲୁଟୁଥିଲେ କର୍ମଚାରୀ। 15,90,500 ଟଙ୍କା ଲୁଟିଥିଲେ। ଦୁଇ କର୍ମଚାରୀ ଚକ୍ରଧର ପୁଟେଲ ଓ କନ୍ଦର୍ପ ସେଠ ଗିରଫ ହୋଇଛନ୍ତି। ଏଟିଏମ୍ରେ ଟଙ୍କା ଭରୁଥିବା ସଂସ୍ଥା ଏଜିଏସ୍ ସିକ୍ୟୁର ପ୍ରାଇଭେଟ୍ କମ୍ପାନୀର ଦୁଇ କର୍ମଚାରୀ ଗିରଫ ହୋଇଛନ୍ତି। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ମୁରିବାହାଲ ପୋଲିସ। ଏସ୍ବିଆଇ ଏଟିଏମ୍ରେ ପରିମାଣଠାରୁ କମ୍ ଟଙ୍କା ଡିପୋଜିଟ୍ କରୁଥିଲେ। ଟିଟିଲାଗଡ଼ ଏସ୍ବିଆଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଅଭିଯୋଗ ପରେ ଗିରଫ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଏସ୍ବିଆଇ ମୁଖ୍ୟ ଶାଖା ଅଧୀନରେ ଥିବା ଏଟିଏମ୍ରେ ଟଙ୍କା ଭର୍ତ୍ତି କରୁଥିବା ସଂସ୍ଥା ଏଜିଏସ୍ ସିକ୍ୟୁର କମ୍ପାନୀର ଦୁଇ କର୍ମଚାରୀ 15,90,500 ଟଙ୍କା ହଡ଼ପ କରିଥିବା ମୁରିବାହାଲ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ତଦନ୍ତ କରି ଦୁଇ ଅଭିଯୁକ୍ତ ମୁରିବାହାଲ ଥାନା ମାଲିସରା ଗାଁର ଚକ୍ରଧର ପୁଟେଲ ଏବଂ ଦେଓଗାଁ ଥାନା କଛାରପାଲି ଗାଁର କନ୍ଦର୍ପ ସେଠକୁ ଗିରଫ କରିଛି। ଏହି ଦୁଇ ଜଣ ବିଭିନ୍ନ ଏଟିଏମ୍ରେ ଟଙ୍କା ଭର୍ତ୍ତି କରୁଥିବା ବେଳେ କିଛି ଟଙ୍କା ରଖି ପକାଉଥିଲେ। ପରବର୍ତ୍ତୀ ସମୟରେ ବ୍ୟାଙ୍କର ଅଡିଟ୍ ହେବା ପରେ 15,90,500 ଟଙ୍କାର ହିସାବ ମିଳିନଥିଲା। ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ଥାନାରେ ଏତଲା ଦେବା ପରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଅସଲି ସୁନା କହି ଡିଲ୍ କଲେ ଏବଂ ନକଲି ସୁନା ଧରାଇ ଦେଇ ଛୁ ମାରିଲେ। ଏଭଳି ଏକ ବଡ଼ ଧରଣର ଠକେଇ ଘଟଣାର ପର୍ଦ୍ଦାଫାଶ କରିଛି ଯାଜପୁର ବାଲିଚନ୍ଦ୍ରପୁର ପୋଲିସ। ସୂଚନା ଅନୁଯାୟୀ, ବାଲିଚନ୍ଦ୍ରପୁର ଥାନା ଅଧୀନ ବରଦା ଗାଁର ସୌମ୍ୟକାନ୍ତ ଦଳେଇ, ଯିଏକି ପିଏସ୍କେ କମ୍ପାନୀରେ ସୁପରଭାଇଜର ଭାବରେ କାମ କରନ୍ତି, ସେ ଚାରି ଯୁବକଙ୍କ ସଂସ୍ପର୍ଶରେ ଆସିଥିଲେ। ଚାରି ଜଣ ଯୁବକ ତାଙ୍କୁ 300 ଗ୍ରାମ ସୁନା ଦେଇ 10 ଲକ୍ଷ ଟଙ୍କା ଦେବା ପାଇଁ କହିଥିଲେ। ଦୁର୍ବୃତ୍ତ ଜଣଙ୍କ ଚାରିଜଣ ସୌମ୍ୟକାନ୍ତ ବିଶ୍ୱାସ ଜମାଇବା ପରେ ସାମ୍ପୁଲରେ ଅସଲି ସୁନା ଦେଇଥିଲେ। ଏଥିରେ ସୌମ୍ୟକାନ୍ତ ପ୍ରଭାବିତ ହୋଇ ଅଗ୍ରିମ 1 ଲକ୍ଷ ଟଙ୍କା ଦେଇଥିଲେ। ବାକି ଟଙ୍କା ପର୍ଯ୍ୟାୟକ୍ରମେ ଦେବା ପାଇଁ ଚୁକ୍ତି ହୋଇଥିଲା। ଏହାପରେ ଚାରି ଯୁବକ 300 ଗ୍ରାମର ସୁନା ଦେଇ ସେଠାରୁ ଚାଲିଯାଇଥିଲେ। ପରବର୍ତ୍ତୀ ସମୟରେ ଏହା ନକଲି ସୁନା ଜାଣିବା ପରେ ସୌମ୍ୟକାନ୍ତ ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଘଟଣାର ତଦନ୍ତ କରି ଚାରି ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ଯୁବକମାନେ ଯାଜପୁର ଓ ଭଦ୍ରକ ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ 300 ଗ୍ରାମ ନକଲି ସୁନା, 1 ଲକ୍ଷ ଟଙ୍କା ସହିତ ମୋବାଇଲ ଜବତ କରିଛି ପୋଲିସ। ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି ଏବଂ ସେମାନେ ଏହା ପୂର୍ବରୁ କେଉଁଠି ଠକେଇ କରିଛନ୍ତି, ସେ ନେଇ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଯାଜପୁର ଜିଲ୍ଲା ବଡ଼ଚଣାରେ ରହିଛି ଭରପୁର ଖଣିଜ ପଦାର୍ଥ, ମାତ୍ର ଏହାର ସୁବିନିଯୋଗ ହେବା ପରିବର୍ତ୍ତେ ବ୍ୟାପକ ହରିଲୁଟ୍ ଚାଲିଛି। ବଡ଼ଚଣାର ବିକାଶ ପରିବର୍ତ୍ତେ ବିନାଶ ହେଉଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛି ବଡ଼ଚଣା ବିଜେଡି। ବିଜେଡି ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ଯୋଗଦେଇ ଏହି ଅଭିଯୋଗ କରିଛନ୍ତି। ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପରେ ବଡ଼ଚଣାର ପଶ୍ଚିମାଞ୍ଚଳରେ ମାଙ୍କଡ଼ା ପଥର ଏବଂ ପୂର୍ବାଞ୍ଚଳରେ ବାଲି ମୋରମ ବେଧଡ଼କ ଲୁଟ୍ ହେଉଛି। ବିଶେଷ କରି ଶହ ଶହ ଟ୍ରିପ୍ ଚୋରା ଚାଲାଣ ହେଉଛି। ଶାସକ ଦଳର ଇଙ୍ଗିତରେ ଏସବୁ କାର୍ଯ୍ୟ ଜାରି ରହିଥିବା ବେଳେ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଆଗାମୀ 7 ଦିନ ମଧ୍ୟରେ ବଡ଼ଚଣାରେ ଲଘୁ ଖଣିଜ ପଦାର୍ଥ ଲୁଟ୍ ବନ୍ଦ ନହେଲେ ବଡ଼ଚଣା ବିଜେଡି ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଦଳ ଚେତାବନୀ ଦେଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳଙ୍କ ସମେତ ବିଜେଡିର ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଚାରିଦିନିଆ ଭାରତ ଗସ୍ତରେ ଆମେରିକା ଉପରାଷ୍ଟ୍ରପତି ଜେ.ଡି. ଭାନ୍ସ। ବିମାନ ବନ୍ଦରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ସ୍ୱାଗତ କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦିଆଗଲା ଗାର୍ଡ ଅଫ୍ ଅନର। ଗସ୍ତ କାଳରେ ଉପରାଷ୍ଟ୍ରପତି ଜେ.ଡି. ଭାନ୍ସ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଭାରତ ଆମେରିକା ମଧ୍ୟରେ ସାମରିକ, ଅର୍ଥନୈତିକ ସହଭାଗିତା ସହିତ କୂଟନୈତିକ ସ୍ତରରେ ପାରସ୍ପରିକ ସହଯୋଗ ପ୍ରସଙ୍ଗରେ ମୋଦି ଭାନ୍ସଙ୍କ ଆଲୋଚନାରେ ସ୍ଥାନ ପାଇପାରେ। ରାଷ୍ଟ୍ରପତିଙ୍କ ଭାରତ ଗସ୍ତ ଡୋନାଲ୍ଡ ଟ୍ରମ୍ପଙ୍କର ଶୁଳ୍କ ବୃଦ୍ଧି ପ୍ରସଙ୍ଗ ସହିତ ବିଶ୍ୱସ୍ତରରେ ଦେଖାଦେଉଥିବା ଭୂ ରାଜନୈତିକ ସମସ୍ୟା ସମ୍ବନ୍ଧରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ପିଏମ୍ ମୋଦିଙ୍କ ସହିତ ଭାନ୍ସ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ପତ୍ନୀ ଉଷା ଭାନ୍ସ ଓ ତିନି ସନ୍ତାନ ଇଭାନ, ବିବେକ ଏବଂ ଝିଅ ମିରାବେଲଙ୍କ ସହିତ ଜେଡି ଭାନ୍ସ ଦିଲ୍ଲୀ, ଜୟପୁର ଏବଂ ଆଗ୍ରା ସହିତ ବିଭିନ୍ନ ଐତିହ୍ୟ ସ୍ଥଳ ପରିଦର୍ଶନ କରିବେ। ଗସ୍ତ କାଳରେ ଉଷା ଭାନ୍ସ ନିଜ ପୈତୃକ ଗାଁ ଆନ୍ଧ୍ରପ୍ରଦେଶର ବେଦଲୁରୁ ଗସ୍ତ କରିପାରନ୍ତି। ସେକେଣ୍ଡ ଲେଡି ଉଷା ଭାନ୍ସ 2014ରେ ଲେଡି ଭାନ୍ସକୁ ଜେଡି ଭାନ୍ସଙ୍କୁ ଭାରତୀୟ ରୀତିନୀତିରେ ବିବାହ କରି ହିନ୍ଦୁ ଜୀବନଶୈଳୀକୁ ଆପଣାଇଥିଲେ। ଦୁଇ ପୁଅ ଓ ଗୋଟିଏ ଝିଅଙ୍କୁ ନେଇ ଉଷା ଭାନ୍ସଙ୍କ ଭାରତ ଗସ୍ତକୁ ନେଇ ପୈତୃକ ଗାଁରେ ଖେଳିଯାଇଛି ଖୁସିର ଲହରୀ। ଜାମ୍ମୁ କାଶ୍ମୀରରେ ପୁଣି ପ୍ରକୃତିର ତାଣ୍ଡବ। ବାଦଲ ଫଟା ବର୍ଷାରେ ଭୟଙ୍କର ବିପର୍ଯ୍ୟୟ। ଧସିଲା ପାହାଡ଼। ବିଭିନ୍ନ ସ୍ଥାନରେ ଭୂସ୍ଖଳନ ସହିତ ଅଚାନକ ନଦୀରେ ଆସିଲା ଫ୍ଲାସ୍ ଫ୍ଲଡ୍। ଧୋଇ ନେଇଛି ଲୋକଙ୍କର ଘରଦ୍ୱାର ଓ ରାସ୍ତାଘାଟ। ବହୁ ଗାଡ଼ି ମଟର କାଦୁଅରେ ପୋତି ହୋଇଯାଇଛି। ଜାମ୍ମୁ କାଶ୍ମୀର ରାମବନ ଜିଲ୍ଲାର ଧର୍ମକୁଣ୍ଡ ଗାଁରେ ଏଭଳି ବିପତ୍ତି ଆଣିଛି ବାଦଲ ଫଟା ବର୍ଷା। ଭୂସ୍ଖଳନରେ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ଆହୁରି ଅନେକ ଲୋକ ଫସି ରହିଥିବାର ଆଶଙ୍କା କରାଯାଉଛି। କାଦୁଅ ତଳେ ଫସି ରହିଛି ଶତାଧିକ ଘର। ରାସ୍ତା ନଥିବାରୁ ବର ଗାଡ଼ି ଯାଇପାରିନଥିଲା। ଶେଷରେ ଚାଲି ଚାଲି କନ୍ୟା ଘରକୁ ବର ଯାଉଥିବାର ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ନାସରି ଓ ବାନିହାଲ ମଧ୍ୟରେ ଏକାଧିକ ସ୍ଥାନରେ ଭୂସ୍ଖଳନ ଓ ପାହାଡ଼ ଧସିବାରୁ ଯାତାୟାତ ବନ୍ଦ ହୋଇଛି। ବିଭିନ୍ନ ସ୍ଥାନରେ ଅଟକିଛି ବହୁ ଗାଡ଼ି ମଟର। ଯୁଦ୍ଧକାଳୀନ ଭିତ୍ତିରେ ପ୍ରଭାବିତ ଅଞ୍ଚଳରେ ଚାଲିଛି ରେସ୍କ୍ୟୁ ଅପରେସନ। ପ୍ରବଳ ବର୍ଷା ପବନ ସାଙ୍ଗକୁ କୁଆପଥର ମାଡ଼ ଅନେକ ଅଞ୍ଚଳରେ ଜୀବନଯାତ୍ରାକୁ ଅସ୍ତବ୍ୟସ୍ତ କରିଛି। ସମ୍ବଲପୁରରେ ସରକାର ପ୍ରଥମ ଥର ପାଇଁ ରାଜଧାନୀ ଭୁବନେଶ୍ୱର ବାହାରେ ଅର୍ଥାତ୍ ସମ୍ବଲପୁରରେ ଆରମ୍ଭ ହୋଇଛି ଜନ ଅଭିଯୋଗ ଶୁଣାଣି। ସମ୍ବଲପୁରରେ ଲୋକଙ୍କର ଆପତ୍ତି ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିପାଇଁ ଗତକାଲି ସନ୍ଧ୍ୟାରେ ସମ୍ବଲପୁରରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ, ବିଧାୟକ ଜୟନାରାୟଣ ମିଶ୍ରଙ୍କ ସମେତ 11 ଜଣ ମନ୍ତ୍ରୀ ମଧ୍ୟ ଅଭିଯୋଗ ଶୁଣୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଜଗତସିଂହପୁରରେ କଂଗ୍ରେସର ପଦଯାତ୍ରା। ମା ଶାରଳାଙ୍କ ପୀଠରୁ କଂଗ୍ରେସର ପଦଯାତ୍ରା ଆରମ୍ଭ ହୋଇଛି। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ପଦଯାତ୍ରା ହେଉଛି। ପଦଯାତ୍ରାରେ ଦଳର ବରିଷ୍ଠ ନେତା ଓ କର୍ମୀ ସାମିଲ ହୋଇଛନ୍ତି। କଂଗ୍ରେସର ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନ ପଦଯାତ୍ରା। ମା ଶାରଳା ମନ୍ଦିରରୁ ବାହାରି ମୁଳିସିଂ ବଜାର, ବୀରତୁଳ, ସଅଁରା ଛକ, ସାମପୁର, ତରଡ଼ାପଡ଼ା ଛକ, ପୁରୋହିତପୁର ଦେଇ ଜଗତସିଂହପୁର ସହର ସ୍ଥିତ ଚର୍ଚ୍ଚିକା ବଜାରରେ ପହଞ୍ଚିଛି। ସନ୍ଧ୍ୟାରେ ଚର୍ଚ୍ଚିକା ବଜାରରୁ ବାହାରିବ ମଶାଲ ଶୋଭାଯାତ୍ରା। ଏହି ମଶାଲ ଶୋଭାଯାତ୍ରା ଗାନ୍ଧୀ ଛକ ପର୍ଯ୍ୟନ୍ତ ଯିବ। ଗାନ୍ଧୀ ଛକରେ ସଭାରେ ଉଦ୍ବୋଧନ ଦେବେ ପିସିସି ସଭାପତି ଭକ୍ତ ଦାସ। କାର୍ଯ୍ୟକ୍ରମରେ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃମଣ୍ଡଳୀ ଓ କର୍ମୀମାନେ ଯୋଗଦେବେ। ମିଳିଲା ନିଖୋଜ ଆଶୀର୍ବାଦର ମୃତଦେହ। ପୁରୀ ଡେଲାଙ୍ଗ ରତନପୁର ଗାଁରୁ ନାବାଳକ ନିଖୋଜ ଘଟଣା। 7 ଦିନ ପରେ ମିଳିଲା ନିଖୋଜ ନାବାଳକର ମୃତଦେହ। ଜଣେ ବ୍ୟକ୍ତିଙ୍କର ପାଇଖାନା ଟାଙ୍କିରୁ ମିଳିଲା ମୃତଦେହ। ଶବ ବ୍ୟବଚ୍ଛେଦ ପାଇଁ ନିଆଗଲା ପୁରୀ ଡାକ୍ତରଖାନା। ସମ୍ପର୍କୀୟ ଦାଦା ହତ୍ୟା କରିଥିବା ସନ୍ଦେହରେ ଅଟକ ରହିଛି। 15 ତାରିଖରୁ ନିଖୋଜ ଥିଲେ ଆଶୀର୍ବାଦ। ରାଉରକେଲା ବନ୍ଧମୁଣ୍ଡାରେ ପୋଲିସ ଜନତା ଖଣ୍ଡଯୁଦ୍ଧ ଘଟଣା। 38 ଘଣ୍ଟା ପରେ ଉଠିଲା ଏତୁଆ ଏକାଙ୍କ ମୃତଦେହ। 20 ଲକ୍ଷ ଟଙ୍କାର କ୍ଷତିପୂରଣ ମିଳିବା ପ୍ରତିଶ୍ରୁତି। ଏତୁଆଙ୍କର ପତ୍ନୀଙ୍କୁ ଚାକିରି ଓ ପିଲାଙ୍କର ପାଠପଢ଼ା ପାଇଁ ପ୍ରତିଶ୍ରୁତି। ଆନ୍ଦୋଳନକାରୀଙ୍କ ସହିତ ପ୍ରଶାସନ ଆଲୋଚନା ପରେ ଉଠିଲା ମୃତଦେହ। ମୃତଦେହ ରଖି ଆନ୍ଦୋଳନ ଚଳାଇଥିଲେ ଗାଁ ଲୋକେ। ମୃତଦେହ ଉଠିଲା, ହେଲେ ଜାରି ରହିଛି ଆନ୍ଦୋଳନ। ରେଳପଥ ନିର୍ମାଣ କାର୍ଯ୍ୟ ବନ୍ଦ ସହିତ ବଳକା ଜମି ଫେରାଇବାକୁ ଦାବି ହୋଇଛି। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦାବି କରିଛନ୍ତି ଆନ୍ଦୋଳନକାରୀ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ଆର୍ଏସ୍ପିର ରେଳପଥ ନିର୍ମାଣ କାମକୁ ଡୁମେରେତା, ବରକାନୀ ଓ ବାହାଗଡ଼ ଗାଁ ଲୋକେ ବିରୋଧ କରୁଥିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି ପରେ ଖଣ୍ଡଯୁଦ୍ଧ ହୋଇଥିଲା। ଜେସିବିରେ ଚାପି ହୋଇ ଏତୁଆ ଏକାଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଗୁରୁତର ଆହତ ହୋଇଥିଲେ। ଢେଙ୍କାନାଳରେ ବିଳମ୍ବିତ ରାତିରେ ଗୁଳିକାଣ୍ଡ। ଢେଙ୍କାନାଳ ଟାଉନ ଥାନା କାରିଗର ସାହିରେ ସ୍ଥାନୀୟ ଯୁବକ ମହେଶ୍ୱର ବେହେରା ଓରଫ ଟିଟନଙ୍କୁ ଗୁଳିମାଡ଼ ସହିତ ପଥରରେ ଛେଚି ହତ୍ୟା କରାଯାଇଛି। ହତ୍ୟାକାଣ୍ଡ ଘଟାଇ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଗତକାଲି ରାତି ପ୍ରାୟ 11ଟା ବେଳେ ଟିଟନ ଘରକୁ ଫେରୁଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କ ଉପରକୁ ଅଚାନକ ଗୁଳି ଚଳାଇଥିଲେ। ଟିଟନଙ୍କ ଗୋଡ଼ରେ 2 ରାଉଣ୍ଡ ଗୁଳି ବାଜିବାରୁ ସେ ଘଟଣାସ୍ଥଳରେ ଖସି ପଡ଼ିଥିଲେ। ଘଟଣାଟି ତାଙ୍କ ଘରଠାରୁ ଅଳ୍ପ ଦୂରରେ ଘଟିଥିବାରୁ ଗୁଳି ଶବ୍ଦ ଶୁଣି ତାଙ୍କର ସ୍ତ୍ରୀ ବାହାରକୁ ଦୌଡ଼ି ଆସିଥିଲେ। ଟିଟନ ଜୀବନ ବିକଳରେ ସେଠାରୁ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ସେଠାରୁ ଘୋଷାଡ଼ି ନେଇ ଅନ୍ୟ ଏକ ସ୍ଥାନରେ ପଥରେ ଛେଚି ହତ୍ୟା କରିଥିଲେ ଏବଂ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ପରେ ତାଙ୍କୁ ଉଦ୍ଧାର କରାଯାଇ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଟାଉନ ଥାନା ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବାର ଅନୁମାନ କରାଯାଉଛି। କାରଣ ଗୋଟିଏ ମାସ ପୂର୍ବରୁ ଟିଟନଙ୍କୁ ଆକ୍ରମଣ କରି ଦୁର୍ବୃତ୍ତମାନେ ତାଙ୍କର ହାତ ଭାଙ୍ଗିଥିବାର ତାଙ୍କର ସ୍ତ୍ରୀ ଅଭିଯୋଗ କରିଛନ୍ତି।
ମିଳିଲା ନିଖୋଜ ଆଶୀର୍ବାଦର ମୃତଦେହ। ପୁରୀ ଡେଲାଙ୍ଗ ରତନପୁର ଗାଁରୁ।